ଆପଣ ଦେଖୁଛନ୍ତି ଖବର ଫଟାଫଟ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସଂସାରରେ ଝଡ଼ ମାମଲା। କଟକ ମହିଳା ଥାନାରେ ହ୍ୟୁମାନ ଏବଂ ପତ୍ନୀ ଶ୍ରେୟାଙ୍କର କାଉନସିଲିଂ ଶେଷ ହୋଇଛି। କାଉନସିଲିଂ ସରିବା ପରେ ହ୍ୟୁମାନ କହିଛନ୍ତି କି ତାଙ୍କ ବିରୋଧରେ ଯାହା ସବୁ ଅଭିଯୋଗ ରହିଛି ତାହା ସବୁ ମିଛ। 2 ଦିନ ଭିତରେ ସବୁ ସମସ୍ୟାର ସମାଧାନ ହେବ। ସେହିଭଳି ହ୍ୟୁମାନଙ୍କ ନାଁରେ ପତ୍ନୀ ଶ୍ରେୟାଙ୍କ ଓକିଲ ଆଣିଥିବା ଧର୍ମାନ୍ତରୀକରଣ ଭଳି ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ଶ୍ରେୟାଙ୍କ ଓକିଲ କହିଛନ୍ତି କି ତାଙ୍କ ମହକିଲ ହେଉଛନ୍ତି ବ୍ରାହ୍ମଣ, ତାଙ୍କର ଆଉ ହ୍ୟୁମାନ ସାଗର ହେଉଛନ୍ତି ଖ୍ରୀଷ୍ଟିଆନ, ତେଣୁ ଶ୍ରେୟାଙ୍କର ଧର୍ମ ପରିବର୍ତ୍ତନ ପାଇଁ ଚେଷ୍ଟା କରାଯାଇଥିଲା। ସେହିପରି ଶ୍ରେୟାଙ୍କ ଶାଶୁ ବି ଥାନାରେ ହାଜର ହୋଇଥିଲେ। ତେବେ ଶ୍ରେୟାଙ୍କ ତାଙ୍କ ଘର ତରଫରୁ ଆଦୌ ଖ୍ରୀଷ୍ଟିଆନ କରିବାକୁ ବାଧ୍ୟ କରାଯାଇ ନାହିଁ ବୋଲି ସେ କହିଛନ୍ତି। ସେହିପରି ନିଜ ବୋହୂ ମଦ ପିଉଥିବାର ମଧ୍ୟ ଅଭିଯୋଗ କରିଛନ୍ତି ଶ୍ରେୟାଙ୍କ ଶାଶୁ। ସେ କହିଛନ୍ତି କି ଶ୍ରେୟା, ତାଙ୍କ ବାପା ମା ସମସ୍ତେ ଏକାଠି ବସି ମଦ ପିଅନ୍ତି। ତେବେ ଏହା ପୂର୍ବରୁ ହ୍ୟୁମାନଙ୍କ ଶ୍ୱଶୁର ମଧ୍ୟ ବଡ଼ ଅଭିଯୋଗ କରିଥିଲେ। କହିଥିଲେ କି ମଦ ପିଇ ଝିଅକୁ ମାନସିକ ଶାରୀରିକ ନିର୍ଯାତନା ଦିଅନ୍ତି ହ୍ୟୁମାନ। ଅତ୍ୟାଚାର ପାଇଁ ବାଧ୍ୟ ହୋଇ ଝିଅକୁ ଘରକୁ ଆମେ ନେଇ ଆସିଥିଲୁ। ହ୍ୟୁମାନଙ୍କ ମା ଆମକୁ ଦୁର୍ବ୍ୟବହାର କରୁଥିଲେ, ଅଧିକ ଯୌତୁକ ଦାବି କରୁଥିଲେ ହ୍ୟୁମାନ। ଏପରିକି ଧର୍ମ ପରିବର୍ତ୍ତନକୁ ହ୍ୟୁମାନଙ୍କ ପରିବାର ବାଧ୍ୟ କରୁଥିଲେ। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଚେଷ୍ଟା କରିଥିଲୁ, ଆଲୋଚନା ହୋଇଥିଲେ ବି କୌଣସି ସୁଫଳ ମିଳିନଥିଲା। ସମାଧାନ ହେଲେ ବି ଝିଅର ଭବିଷ୍ୟତକୁ ଦେଖି ଡର ଲାଗୁଛି। ଏବେ ଯାହା ନିଷ୍ପତ୍ତି ନେବେ ଶ୍ରେୟା ହିଁ ନେବେ। ପୁଣି ଥରେ ରାଜରାସ୍ତାରେ ଚାଷୀ। ଧାନବସ୍ତା ପକାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍ ବନ୍ଦ କରିଛନ୍ତି ଚାଷୀଙ୍କ ସହିତ ନବନିର୍ମାଣ କୃଷକ ସଂଗଠନ। ଧାନ ମଣ୍ଡିରେ ପ୍ରତି କ୍ୱିଣ୍ଟାଲରେ 5ରୁ 7 କିଲୋ ଧାନ କଟାଯାଇଥିବା ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇ ନଥିବା ସଂଗଠନ ପକ୍ଷରୁ କୁହାଯାଇଛି। ଚାଷୀମାନେ ଏକ ଗାଡ଼ିରେ ଧାନ ବୋଝେଇ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଥିବା ବେଳେ ଅଟକାଇଥିଲା ପୋଲିସ। ଫଳରେ କିଛି ସମୟ ପାଇଁ ଠେଲାପେଲା ହୋଇଥିଲା। ପରେ ଧାନବସ୍ତା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଧାରଣାରେ ରହିଛନ୍ତି ଚାଷୀ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାନବସ୍ତା ରଖି ବିକ୍ଷୋଭ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ। ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ବିକ୍ରିଯୋଗ୍ୟ ଧାନରୁ ଅତ୍ୟଧିକ କଟନୀ ଛଟନୀକୁ ନେଇ ବିକ୍ଷୋଭ କରିଛନ୍ତି ଚାଷୀ। ଜିଲ୍ଲାରେ ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରିବାକୁ ଟୋକନ ପାଇଥିଲେ ମଧ୍ୟ ଧାନ ଦେବାରେ ବିଳମ୍ବ ହେଉଛି। ମଣ୍ଡିକୁ ଆସୁଥିବା ଧାନ ଏଫ୍ଏକ୍ୟୁ ଉପଯୁକ୍ତ ମାନର ନୁହେଁ ବୋଲି ଦର୍ଶାଇ କ୍ୱିଣ୍ଟାଲ ପ୍ରତି 8ରୁ 10 କିଲୋ କଟନୀ କରାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଧାନବସ୍ତା ରଖି ଚାଷୀମାନେ ପ୍ରତିବାଦ କରିଛନ୍ତି। ଜିଲ୍ଲା ପ୍ରଶାସନ ତାଙ୍କ କଥା ନ ଶୁଣିଲେ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ପୂର୍ବରୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଜଣାଇଥିଲେ ମଧ୍ୟ ତାଙ୍କ କଥା ଜିଲ୍ଲା ପ୍ରଶାସନ ଶୁଣିନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଧାନମଣ୍ଡିରେ ଚରମ ଅବ୍ୟବସ୍ଥାକୁ ନେଇ ଜିଲ୍ଲାପାଳଙ୍କ ଅଫିସ ଘେରିଛି ନବନିର୍ମାଣ କୃଷକ ସଂଗଠନ। ଶତାଧିକ ଚାଷୀ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଯୋଗାଣ ବିଭାଗ ମାର୍ଗଦର୍ଶିକା ଅନୁଯାୟୀ ଧାନ କିଣା ନଯିବା, ମିଲର ଏବଂ ସମବାୟ ସମ୍ପାଦକଙ୍କ ମଧୁଚନ୍ଦ୍ରିକା ଏବଂ କଟନୀ ଛଟନୀକୁ ଘୋର ବିରୋଧ କରିଥିଲେ ଚାଷୀ ସଂଗଠନ। ତୁରନ୍ତ ଜିଲ୍ଲାପାଳ ଏହାର ସମାଧାନ କରନ୍ତୁ, ନଚେତ ଆଗାମୀ ଦିନରେ ଆହୁରି ଲଢ଼େଇ ଜୋରଦାର ହେବ ବୋଲି ଚାଷୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ଜଗତସିଂହପୁର ଜିଲ୍ଲାରେ ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ। ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ଧାନ ଢାଳି ବିକ୍ଷୋଭ। ଆଜି ସକାଳୁ ସଂଗଠନର ଚାଷୀମାନେ ଅଚାନକ ଭାବରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ପହଞ୍ଚି ଘେରାଉ କରିଥିଲେ। ଚଳିତ ବର୍ଷ ଜିଲ୍ଲାର ବିଭିନ୍ନ ସ୍ଥାନରେ 125ରୁ ଅଧିକ ଧାନ ମଣ୍ଡି ଖୋଲିଛି। ହେଲେ ମଣ୍ଡିରେ ମିଲରମାନେ କ୍ୱିଣ୍ଟାଲ ପିଛା 10 କିଲୋ ଧାନ କାଟିବାକୁ ଆନ୍ଦୋଳନକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଂଗଠନ। ଏଥିସହିତ ବଳକା ଧାନ ବିକ୍ରି ଏବଂ ଅନିୟମିତତା ନେଇ ପ୍ରତିବାଦ ହୋଇଛି। ନୟାଗଡ଼ ଜିଲ୍ଲାରେ ଧାନ ମଣ୍ଡିର ଅବ୍ୟବସ୍ଥା ଏବଂ କଟନୀ ଛଟନୀ ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ଉପାୟରେ ଆନ୍ଦୋଳନ କରାଯାଇଛି। ପୋଲିସ ସହିତ ଠେଲାପେଲା ଏବଂ ପାଟିରେ କୁଟା କାମୁଡ଼ି ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶୋଇ ରହି ବିକ୍ଷୋଭ କରିଛନ୍ତି। ଚାଷୀଙ୍କ ଅଭିଯୋଗ, ଜିଲ୍ଲାରେ ଥିବା 154 ସେବା ସମବାୟ ସମିତିର ଅବ୍ୟବସ୍ଥା ମଧ୍ୟରେ ଧାନ ମଣ୍ଡି ଚାଲିଛି। ସବୁଠି ଚାଲିଛି ଚାଷୀ ମାରଣ ନୀତି, କଟନୀ ଛଟନୀ। ଏହି ଘୋଟାଲାରେ ସୋସାଇଟିର ସମ୍ପାଦକ, ମିଲର ମିଶି ଚାଷୀଙ୍କଠାରୁ ଲୁଟ୍ କରୁଥିବାର ଅଭିଯୋଗ କରିଛନ୍ତି ଚାଷୀ। ମଣ୍ଡିରେ ସୋସାଇଟିର ସମ୍ପାଦକମାନେ ଦଲାଲଙ୍କ ସହାୟତାରେ ଧାନ କ୍ୱିଣ୍ଟାଲ ପିଛା 7 କେଜି କାଟି ଧାନ କିଣୁଥିବା ଚାଷୀ ଅଭିଯୋଗ କରିଛନ୍ତି। ମଣ୍ଡିରେ ମିଲର, ସୋସାଇଟିର ସମ୍ପାଦକ ମନମାନି ବିରୋଧରେ ଚାଷୀମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଚାଷୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଛନ୍ତି, ଧାନର ଏମ୍ଏସ୍ପି 2040 ଟଙ୍କା, କିନ୍ତୁ ଚାଷୀଙ୍କୁ 1500 ଟଙ୍କାରେ ଧାନ ବିକ୍ରି କରିବା ପାଇଁ ବାଧ୍ୟ କରାଯାଉଛି। ରାଜ୍ୟ ସରକାର ମିଲରମାନଙ୍କର ଏଜେଣ୍ଟ ସାଜିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜୟନାରାୟଣ। ଧାନ ବସ୍ତାରୁ 5 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ପରେ ମଧ୍ୟ ଏଫ୍ଏକ୍ୟୁ ଆଳରେ ଚାଷୀଙ୍କର ଧାନ କଟାଯାଉଛି ବୋଲି ସେ କହିଛନ୍ତି। ବଢ଼ିଲା ଅଭିନେତ୍ରୀ ରାଖୀ ସାୱନ୍ତଙ୍କ ଅଡୁଆ। ମୁମ୍ବାଇ ପୋଲିସ ଦ୍ୱାରା ରାଖୀ ସାୱନ୍ତ ଅଟକ, ଥାନାରେ ପଚରାଉଚରା। ମଡେଲ ସର୍ଲିନ ଚୋପ୍ରାଙ୍କ ଆପତ୍ତିଜନକ ଫଟୋ ଭିଡିଓ ଗଣମାଧ୍ୟମକୁ ଦେବା ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ରାଖୀଙ୍କ ନାଁରେ ଗତ ନଭେମ୍ବର 8 ତାରିଖରେ ଏତଲା ଦେଇଥିଲେ ସର୍ଲିନ। ତାଙ୍କର ବିନା ଅନୁମତିରେ ଗଣମାଧ୍ୟମକୁ ଫଟୋ ଭିଡିଓ ଦେଖାଇ ରାଖୀ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲେ ବୋଲି ସଙ୍ଗୀନ ଅଭିଯୋଗ କରିଥିଲେ ସର୍ଲିନ। ରାଖୀଙ୍କ ବିରୋଧରେ ଆଇପିସି ଧାରା 354, 509ରେ ମାମଲା ରୁଜୁ ହୋଇଥିଲା। ରାଖୀ ସାୱନ୍ତ କୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ ମଧ୍ୟ କରିଥିଲେ। ଗତକାଲି ଜାମିନ ଆବେଦନ ଖାରଜ ପରେ ଅମ୍ବଲି ପୋଲିସ ତାଙ୍କୁ ଅଟକ ରଖିଛି। ରାଖୀଙ୍କୁ ବାରମ୍ବାର ସମନ କରାଯାଇଥିଲେ ମଧ୍ୟ ସେ ଥାନାକୁ ଆସିନଥିଲେ। ଏହାପରେ ପୋଲିସ ଟିମ୍ ରାଖୀଙ୍କ ଘରକୁ ଆସି ତାଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରିଥିଲା। ନିକଟରେ ଆଦିଲ ଖାନ ଦୁରାନୀଙ୍କୁ ବିବାହ କରି ଚର୍ଚ୍ଚାରେ ଥିଲେ ରାଖୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବିଡିଓଙ୍କ ଉପରେ ବର୍ଷିଛନ୍ତି ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବିଡିଓଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ବ୍ଲକ ଅଫିସ ଆଗରେ ଦୁଇ ଜଣ ଜିଲ୍ଲା ପରିଷଦ ସଦସ୍ୟ ଧାରଣାରେ ବସିଥିବା ବେଳେ ସେଠାକୁ ଯାଇ ବର୍ଷିଥିଲେ କେଭି। ଧାରଣାସ୍ଥଳରେ ବିଡିଓଙ୍କୁ କେଭି ପଚାରିଥିଲେ କି ଲୋକଙ୍କ ସେବକ ହୋଇ ସେ କେଉଁ ସେବା କରୁଛନ୍ତି। ସେହିପରି ମାଙ୍କୁ ସମ୍ମାନ କଥା କହୁଥିବା ବେଳେ ଦୁଇ ଜଣ ମହିଳା ଧାରଣାରେ ବସିଥିଲେ ବି ତାଙ୍କୁ ସାକ୍ଷାତ ନ କରିବା କେଉଁ ସମ୍ମାନ ବୋଲି ପ୍ରଶ୍ନ କରିଛନ୍ତି। କେଭିଙ୍କ ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକଙ୍କ ସେବକ ହୁଅନ୍ତୁ, ଶାସକ ଭଳି ବ୍ୟବହାର ନ କରିବାକୁ ସେ ବିଡିଓଙ୍କୁ କହିଛନ୍ତି। ସେହିଭଳି ପ୍ରଶ୍ନ ପଚାରିଲେ ଦୁର୍ବ୍ୟବହାର କରାଗଲା ବୋଲି କହି କଳା ବ୍ୟାଜ୍ ପିନ୍ଧିବେ ବୋଲି କଟାକ୍ଷ କରିଥିଲେ କେଭି। ନିକଟରେ ଜିଲ୍ଲାପାଳଙ୍କ ସହିତ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ହୋଇଥିବା କଥା କଟାକଟିକୁ ନେଇ ବିବାଦ ଚାଲିଥିବା ବେଳେ କେଭି ବିଡିଓଙ୍କ ଉପରେ ବର୍ଷିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କର୍ଣ୍ଣାଟକ ମହାରାଷ୍ଟ୍ର ଗସ୍ତ। ପ୍ରଥମେ କର୍ଣ୍ଣାଟକ ଗସ୍ତ କରିଛନ୍ତି ପିଏମ୍। ୟାଦଗିରି ଜିଲ୍ଲାର କୋଟେଡୋଲରେ ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ପ୍ରଧାନମନ୍ତ୍ରୀ ବିଭିନ୍ନ ଜଳସେଚନ, ପାନୀୟ ଜଳ, ଜାତୀୟ ରାଜପଥ ବିକାଶ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେହିପରି କାଲାବର୍ଗୀ ଜିଲ୍ଲାର ମାଲଖେଡରେ ପହଞ୍ଚି ସେଠାରେ ନୂତନ ଭାବରେ ଘୋଷିତ ରାଜସ୍ୱ ଗ୍ରାମଗୁଡ଼ିକର ଯୋଗ୍ୟ ହିତାଧିକାରୀଙ୍କୁ ଯେଭଳି ଭାବରେ ଟାଇଟେଲ did ବଣ୍ଟନ କରିବା ସହିତ ଜାତୀୟ ରାଜପଥ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଦୁଇଟି ରାଜ୍ୟରେ ପାଖାପାଖି 60,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଉଦ୍ଘାଟନ କରିଛନ୍ତି। ଦେବଗଡ଼ ଜିଲ୍ଲାର ମହୋତ୍ସବ ଉତ୍ସବ ପ୍ରଧାନପାଟ ଏବଂ ପଲ୍ଲୀଶ୍ରୀ ମେଳା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆସନ୍ତା 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ମହୋତ୍ସବ ଅନୁଷ୍ଠିତ ହେବ। ଚଳିତ ବର୍ଷ ପ୍ରଧାନପାଟ ପାଦଦେଶରେ କରାନଯାଇ ବଡ଼ବଗିଚା ପଡ଼ିଆରେ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ଏଥିସହିତ କୃଷି ମେଳା, ପୁସ୍ତକ ମେଳାର ମଧ୍ୟ ଆୟୋଜନ ହୋଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଚଳିତ ବର୍ଷ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ପାଇଁ ପରିବେଷଣ କରାଯିବ। ଶାନ୍ତି ଶୃଙ୍ଖଳା ପାଇଁ 3 ପ୍ଲାଟୁନ୍ ପୋଲିସ ଏବଂ 40 ଜଣ ଅଫିସର ନିୟୋଜିତ ହେବେ ବୋଲି ଏସ୍ପି କହିଛନ୍ତି। ଜିଲ୍ଲାପାଳ ଏବଂ ଏସ୍ପି ଉତ୍ସବ ଆୟୋଜନ ପଡ଼ିଆ ବୁଲିବା ସହିତ ତଦାରଖ କରିଛନ୍ତି। ଅନୁଗୁଳ ଜିଲ୍ଲା ମହୋତ୍ସବରେ ସ୍ଥାନୀୟ ଲୋକଙ୍କୁ ଅଣଦେଖା କରାଯାଉଥିବାର ଅଭିଯୋଗ। ବିଶେଷ କରିକି ପ୍ରଶାସନ ତରଫରୁ ମହୋତ୍ସବକୁ ପ୍ରବେଶ ପାଇଁ ଯେଉଁସବୁ ପାସ୍ର ବ୍ୟବସ୍ଥା କରାଯାଇଛି, ତାକୁ ତୀବ୍ର ବିରୋଧ କରିଛି ଅନୁଗୁଳ ଓକିଲ ସଂଘ। ତେଣୁ ପ୍ରଶାସନ ତରଫରୁ ଓକିଲ ସଂଘକୁ ଦିଆଯାଇଥିବା ପାସ୍ଗୁଡ଼ିକୁ ପ୍ରଶାସନକୁ ଫେରାଇ ଦିଆଯାଇଛି। ମହୋତ୍ସବ ହେଉଥିବା ସ୍ଥାନରେ ହଜାର ହଜାର ଚୌକି ଖାଲି ପଡୁଛି, କିନ୍ତୁ ପାସ୍ ବ୍ୟବସ୍ଥା ଯୋଗୁଁ ସାଧାରଣ ଲୋକମାନେ ଭିତରକୁ ପ୍ରବେଶ କରିପାରୁନାହାନ୍ତି ବୋଲି ଓକିଲ ସଂଘ ଅଭିଯୋଗ କରିଛି। ଅନ୍ୟପକ୍ଷରେ କୌଣସି ରାସ୍ତାରେ ଲୋକଙ୍କୁ ଛଡ଼ାଯାଉନାହିଁ। ଦୂରଦୂରାନ୍ତରୁ ଆସିଥିବା ଲୋକଙ୍କ ପାଇଁ ପାର୍କିଂର ବ୍ୟବସ୍ଥା ନାହିଁ। ତେଣୁ ଲୋକେ ମହୋତ୍ସବ ଦେଖିବାକୁ ଆସି ଫେରିଯାଉଛନ୍ତି। କେବଳ ଭିଆଇପି ମାନଙ୍କୁ ବସି କାର୍ଯ୍ୟକ୍ରମ ଦେଖିବା ପାଇଁ ଭଲ ବ୍ୟବସ୍ଥା କରାଯାଇଛି ବୋଲି ସଂଘ ଅଭିଯୋଗ କରିବା ସହିତ ପାସ୍ ବ୍ୟବସ୍ଥା ନ କରିବାକୁ ଦାବି କରିଛି। ଆଜିଠାରୁ ପାସ୍ ବ୍ୟବସ୍ଥା ବନ୍ଦ କରି ସାଧାରଣ ଲୋକଙ୍କୁ କାର୍ଯ୍ୟକ୍ରମ ଦେଖିବାକୁ ସୁଯୋଗ ଦେବାକୁ ଦାବି କରାଯାଇଛି। କେନ୍ଦ୍ରାପଡ଼ା ପୁରୁଣା ମେଡିକାଲ ନିକଟରେ ଥିବା ମେଡିସିନ ଷ୍ଟୋର ଏବଂ ପାଥୋ ଲ୍ୟାବ୍ ଉପରେ ରେଡ୍ କରିଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଚଢ଼ାଉ ବେଳେ ମୋଟ 3 ଗୋଟି ଦୋକାନ ସିଲ୍ କରାଯାଇଥିବା ବେଳେ କିଛି ମେଡିସିନ ମଧ୍ୟ ଜବତ କରାଯାଇଛି। ନିକଟରେ ମେଡିକାଲ ସ୍ଥାନାନ୍ତରକୁ ନେଇ ହୋଇଥିବା ଆନ୍ଦୋଳନ ପାଇଁ ଆକ୍ରୋଶ ରଖି ଏହି ରେଡ୍ କରାଯାଇଛି ବୋଲି ସ୍ଥାନୀୟ ବ୍ୟବସାୟୀ ଅଭିଯୋଗ କରିଛନ୍ତି।
ତେବେ ପାଥୋ ଲ୍ୟାବ୍ର ଲାଇସେନ୍ସ ଏବଂ ଆବଶ୍ୟକ କାଗଜପତ୍ର ନଥିବା ଯୋଗୁଁ ସିଲ୍ କରାଯାଇଛି। ସେହିପରି ଏକ୍ସପାରି ଡେଟ୍ ମେଡିସିନ୍ ପାଇବାରୁ ଔଷଧ ଦୋକାନକୁ ସିଲ୍ କରାଯାଇଥିବା କୁହାଯାଉଛି। କିନ୍ତୁ ଆବଶ୍ୟକ କାଗଜପତ୍ର ଥାଇ ସୁଦ୍ଧା ଚଢ଼ାଉ ହେଉଛି ବୋଲି ଔଷଧ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ପୁରୁଣା ମେଡିକାଲ ପାଖପାଖରେ ଥିବା କିଛି ନର୍ସିଂ ହୋମ୍ରେ ମଧ୍ୟ ରେଡ୍ କରି ସିଲ୍ କରାଯାଇଛି। ନର୍ସିଂ ହୋମ୍ରେ ମଧ୍ୟ ଆବଶ୍ୟକ କାଗଜପତ୍ର ନଥିବା ଦର୍ଶାଉଛି ବିଭାଗ। ରାଜ୍ୟର ସମସ୍ତ ମୁଖ୍ୟ ଚିକିତ୍ସାଳୟ ସମେତ ଉପଖଣ୍ଡ ପ୍ରାଥମିକ ଚିକିତ୍ସାଳୟରେ ଆରମ୍ଭ ହୋଇଛି ଟିକାକରଣ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ କାମାକ୍ଷାନଗର, ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ସମେତ 10ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ଆରମ୍ଭ ହୋଇଛି। ଜିଲ୍ଲାକୁ ଆସିଥିବା 2000 ଟିକା 5 ଦିନ ମଧ୍ୟରେ ସାରିବାକୁ ଧାର୍ଯ୍ୟ କରାଯାଇଛି। କୋଭିସିଲ୍ଡ ଟିକା ନେଇଥିବା ହିତାଧିକାରୀଙ୍କୁ ବୁଷ୍ଟର ଡୋଜ୍ ଦିଆଯିବା ସହିତ ଦ୍ୱିତୀୟ ଟିକାକରଣ ମଧ୍ୟ କରାଯାଉଛି। ଟିକାକରଣ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟରେ ଟିକାକରଣ ବ୍ୟବସ୍ଥାକୁ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି। ଓଡ଼ିଶାରୁ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗ 5 ଜଣଙ୍କୁ କାବୁ କଲା। 130 କେଜି ଗଞ୍ଜେଇ, 2ଟି କାର୍ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା ବିଭାଗ। ସେମାନଙ୍କ ମଧ୍ୟରୁ 3 ଜଣ କନ୍ଧମାଳ ଜିଲ୍ଲାର ଏବଂ 2 ଜଣ ଝାଡ଼ଖଣ୍ଡ ରାଜ୍ୟର ବାସିନ୍ଦା ବୋଲି ଜଣାପଡ଼ିଛି। ସମ୍ବଲପୁର ଅବକାରୀ ବିଭାଗ ପକ୍ଷରୁ ଶାସନ ଟୋଲଗେଟ୍ ଗାଡ଼ି ଯାଞ୍ଚ କରାଯାଉଥିବା ସମୟରେ 2ଟି କାର୍ ଭିତରୁ 130 କେଜି ଗଞ୍ଜେଇ ଠାବ କରାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା ହେବ। ବୌଦ୍ଧ, କନ୍ଧମାଳ ଜିଲ୍ଲାରୁ ଝାଡ଼ଖଣ୍ଡ ରାଜ୍ୟକୁ ଏହି ଗଞ୍ଜେଇ ଚାଲାଣ ହେଉଥିଲା। ଏମାନେ ପୂର୍ବରୁ ମଧ୍ୟ ଓଡ଼ିଶାରୁ ଝାଡ଼ଖଣ୍ଡକୁ କାର୍ରେ ଚତୁରତାର ସହିତ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ରେଳ ଧାରଣାରେ ଆତ୍ମହତ୍ୟା ଉଦ୍ୟମ କରୁଥିବା ସାଧୁଙ୍କ ଜୀବନ ବଞ୍ଚାଇଛନ୍ତି ଆରପିଏଫ୍ କନେଷ୍ଟବଳ। କନେଷ୍ଟବଳଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଞ୍ଚିଯାଇଛନ୍ତି ଜଣେ ଯୁବ ସନ୍ନ୍ୟାସୀ। ଏଭଳି ଦୃଶ୍ୟ ରେକର୍ଡ ହୋଇଛି ବଲାଙ୍ଗୀର ରେଲୱେ ଷ୍ଟେସନରେ ଲାଗିଥିବା ସିସିଟିଭି କ୍ୟାମେରାରେ। ରାୟଗଡ଼ା ଜିଲ୍ଲା ବ୍ୟାଙ୍କ କଲୋନୀର ପ୍ରଥମ ଗଳିରେ ଚୋରି। କେନ୍ତାଲି ସାଇ ଶ୍ରୀନିବାସ ରାଓଙ୍କ ଘରେ ବଡ଼ ଧରଣର ଡକାୟତି ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ନଗଦ 9 ଲକ୍ଷ ଟଙ୍କା ସହିତ 780 ଗ୍ରାମ ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତ 3 ଦିନ ହେବ ସାଇ ଶ୍ରୀନିବାସଙ୍କ ଘରର ସମସ୍ତ ସଦସ୍ୟ ଘରେ ତାଲା ପକାଇ ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଯାଇଥିଲେ। ଘର କବାଟ ଭାଙ୍ଗି 6ଟି ଆଲମାରି ତାଡ଼ି ସବୁ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ଛାନଭିନ୍ କରୁଛି। ସମ୍ବଲପୁର ଜିଲ୍ଲା ଉଲୁଣ୍ଡା ପୋଲିସ ହାତରେ ଧରାପଡ଼ିଛନ୍ତି ଡକାୟତ ଗ୍ୟାଙ୍ଗ। ଉଲୁଣ୍ଡା ଥାନା ଚଢ଼େଇବଙ୍କ ଛକଠାରେ ଏକ ବାଲି ବୋଝେଇ ହାଇୱାର ଚାଳକ ଏବଂ ହେଲ୍ପରଙ୍କୁ ବନ୍ଧୁକ ଦେଖାଇ ଟଙ୍କା, ମୋବାଇଲ ଲୁଟ୍ କରିଥିବାର ଅଭିଯୋଗ ହୋଇଥିଲା। ଏହି ଘଟଣାରେ 2 ନାବାଳକ ସମେତ 4 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟ 2 ଜଣ ନାବାଳକଙ୍କୁ ବାଳ ଅପରାଧ ବୋର୍ଡକୁ ପଠାଯାଇଥିବା ଏସ୍ଡିପିଓ କହିଛନ୍ତି। ଗତକାଲି ଭୋର ପ୍ରାୟ ସକାଳ 4ଟା ସମୟରେ ଏକ ବାଲି ବୋଝେଇ ହାଇୱା କୃତମେଣ୍ଡା ତେଲ ମିଲ୍କୁ ଆସୁଥିଲା ଏବଂ ସେହି ସମୟରେ 4 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ଛକରେ ଅଟକାଇ ଏହି ଲୁଟ୍ କରିଛନ୍ତି। ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ମାରିଥିଲେ। ତେବେ ଗାଡ଼ିର ହେଲ୍ପର ଦୁଃଖସାମ୍ବ ଦେଖିବା କି ସେମାନେ ମାଡ଼ ମାରିବା ସହିତ ଗୋଟିଏ ମୋବାଇଲ ଏବଂ ନଗଦ 6000 ଟଙ୍କା ଲୁଟି ନେଇ ଫେରାର ମାରିଥିଲେ। ଦୁର୍ବୃତ୍ତଙ୍କଠାରୁ ଗୋଟିଏ ଆପାଚି ବାଇକ୍, ଗୋଟିଏ ଖେଳନା ବନ୍ଧୁକ, 2ଟି ଲାଇଟର, 6ଟି ମୋବାଇଲ ଫୋନ୍ ଏବଂ 6500 ଟଙ୍କା ଜବତ କରାଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅମ୍ବାଜୀ ମନ୍ଦିରରୁ ଚୋରି ହୋଇଥିବାର ଅଭିଯୋଗ। ଅମ୍ବାଜୀ ମନ୍ଦିରରେ ମାଙ୍କ ମୂର୍ତ୍ତିରୁ ପ୍ରାୟ 17 ଭରି ଓଜନରୁ ଅଧିକ ସୁନା ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। ଦୁର୍ବୃତ୍ତମାନେ କବାଟ ଭାଙ୍ଗି ମାଙ୍କର ସବୁ ସୁନା ଅଳଙ୍କାରକୁ ନେଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ବୌଦ୍ଧ ଜିଲ୍ଲାର 57 ନମ୍ବର ଜାତୀୟ ରାଜପଥ କରଡ଼ାକୋଠାରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 4 ଜଣ ଆହତ ହୋଇଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି 40 ଜଣ ଯାତ୍ରୀ। ବସ୍ଟି ଭୁବନେଶ୍ୱରରୁ ଉଲୁଣ୍ଡା ଯାଉଥିବା ସୂଚନା। ସମସ୍ତ ଆହତ ପୁରୁଣା କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ବେଲୁନ ନାମକ ଘରୋଇ ବସ୍ ଭୁବନେଶ୍ୱରରୁ ଉଲୁଣ୍ଡା ଆସୁଥିବା ବେଳେ ପୁରୁଣା କଟକ ଥାନା ଜାତୀୟ ରାଜପଥ କରଡ଼ାକୋଠାଠାରେ ଭାରସାମ୍ୟ ହରାଇ ସେଫ୍ଟି ପୋଲ୍ରେ ବାଡ଼େଇ ହୋଇ ଡ୍ରେନ୍ ଭିତରକୁ ଖସି ପଡ଼ିଥିଲା। ଅନ୍ୟ ଯାତ୍ରୀମାନଙ୍କୁ ଆଉ ଏକ ବସ୍ ଯୋଗେ ଗନ୍ତବ୍ୟସ୍ଥଳକୁ ପଠାଯାଇଛି।